ବିଞ୍ଝାରପୁରରେ ଥମୁନି ଗୁଣ୍ଡାରାଜ, ଟାର୍ଗେଟରେ ସାମ୍ବାଦିକ। ପୁଣି ନିର୍ମମ ଭାବରେ ଆମ ସାମ୍ବାଦିକଙ୍କୁ ଘେରି ଫେରି ଆକ୍ରମଣ। ବିଂଝାରପୁରରେ ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ଆମ ସାମ୍ବାଦିକ ଲତିଫ କୁମାର ଓଝାଙ୍କୁ ବିଜେଡି ଗୁଣ୍ଡାଙ୍କ ଆକ୍ରମଣ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତରେ ନେତାଜୀ ଉଚ୍ଚ ବିଦ୍ୟାଳୟରେ 5T ମାଧ୍ୟମରେ ରାତି ଅଧିଆ ଏକ ନୂତନ ଗୃହର ଛାତ ପଡ଼ୁଥିବା ଖବର ପାଇ ସାମ୍ବାଦିକ ଜଣକ ଉକ୍ତ ଜାଗାରେ ପହଞ୍ଚିଥିଲେ। ଛାତ ଉତ୍ତୋଳନ ସମୟରେ ତାଙ୍କୁ ଅଚାନକ 10ରୁ ଅଧିକ ଲୋକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ସେ ସମୟରେ ବିଜେଡି ସମର୍ଥନ ପ୍ରାର୍ଥୀ ହିସାବରେ ପଞ୍ଚାୟତ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଭଦ୍ର ବ୍ୟକ୍ତି ଗୁଣ୍ଡାଠୁ ବି କମ୍ ନୁହେଁ। ମହେଶ୍ୱର ରାଉତ ସାମ୍ବାଦିକ ଜଣକର ଫୋନ୍ ଛଡ଼ାଇ ନେବା ସହିତ ଆମ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଓ ଫୋନ୍ ଛଡ଼ାଇଥିବାର ଅଡିଓ ଶୁଣନ୍ତୁ।
This call is now being recorded. This call is now being recorded.
ଆମ ସାମ୍ବାଦିକ ଜଣକ ବିଞ୍ଝାରପୁର ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଦୋଷୀଙ୍କ ବିରୁଦ୍ଧରେ। ଦେଖିବାକୁ ବାକି ରହିଲା ବିଞ୍ଝାରପୁର ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।